ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ମଧ୍ୟ ଆମେ ଦେଖିବା ମଣିଷ ରକ୍ତରେ ବା ମଣିଷର ଡିଏନ୍ଏରେ ଈଶ୍ୱରଙ୍କ ନାମ। ଏଥିପୂର୍ବରୁ ମୁଁ ପାର୍ଟ 1 ଭିଡ଼ିଓ ବନେଇଥିଲି। ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ କିମ୍ବା ଚ୍ୟାନେଲକୁ ଯାଇ ମଧ୍ୟ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ୟାହୁଏ ଏମିତି ଏକ ଶବ୍ଦ, ଯେଉଁ ଶବ୍ଦ ଭିତରେ ଅଗଣିତ ରହସ୍ୟ ଲୁଚି ରହିଛି। ଭିଡ଼ିଓରେ ପ୍ରଥମ ଭାଗରେ ମୁଁ ଆପଣଙ୍କୁ ଯିହୋବାଙ୍କ ନାମର ଚାରୋଟି ଅକ୍ଷର ୟୁଦ୍ ହେ ଭାବ ହେ ଏହିପରି କିଛି ସିକ୍ରେଟ ସେୟାର କରିଥିଲେ। ଆଉ ଇଏ କିପରି ଏପରି ଏହି ନାମ ମଣିଷ ଡିଏନ୍ଏରେ ମଧ୍ୟ ଦେଖିବାକୁ ମିଳେ। ମୁଁ ଏହା ମଧ୍ୟ ସେୟାର କରିଥିଲି ଯେ କିପରି ଯିହୋବା ନାମ ମଧ୍ୟରେ ଯୀଶୁ ଖ୍ରୀଷ୍ଟଙ୍କ ନାମ ଏବଂ ଯୀଶୁଙ୍କ ନାମ ମଧ୍ୟରେ ଯିହୋବାଙ୍କ ନାମ ଦେଖିବାକୁ ମିଳେ। ତା ସହିତ ଯିହୋବାଙ୍କ ନାମ ଜେରୁସାଲମ ମନ୍ଦିରର ପାଚେରୀ ଉପରେ ଆପେ ଆପେ ଦେଖାଯିବା ମଧ୍ୟ ମୁଁ ସେୟାର କରିଥିଲି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯିହୋବାଙ୍କ ନାମ ୟୁଦ୍ ହେ ଭାବ ହେର ଆଉ କିଛି ଗୋପନୀୟ ରହସ୍ୟ ବିଷୟରେ ଜଣାଉଛି। ପ୍ରଥମେ ଆମେ ଆରମ୍ଭ କରିବା ଏହି ଚାରୋଟି ଅକ୍ଷରର ଇଡ଼ିଓଗ୍ରାଫିକ୍ ମିନିଂ ସହିତ। ଇଡ଼ିଓଗ୍ରାଫିକ୍ କ'ଣ? ଏହା ଯେକୌଣସି ବିଷୟକୁ ପ୍ରକାଶ କରିବାର ଏକ ଚିହ୍ନ ଅଟେ। ଯେପରି ଆମକୁ ରାସ୍ତାରେ ବହୁତ ପ୍ରକାର ଚିହ୍ନ ଦେଖିବାକୁ ମିଳେ, ଯଦି ଆମକୁ ଏଇ ଚିହ୍ନ ଦେଖିବାକୁ ମିଳେ, ତେବେ ଆମେ ବୁଝୁଛେ ରାସ୍ତାରେ କାମ ଚାଲୁଅଛି। ଆଉ ଯଦି ଆମକୁ ଏଇ ଚିହ୍ନ ଦେଖିବାକୁ ମିଳେ, ତେବେ ଆମେ ବୁଝୁଛେ ଧୂମ୍ରପାନ କର ନାହିଁ। ସବୁଠାରୁ ସହଜ ଭାବରେ ବୁଝିବାର ଫର୍ମୁଲା ହେଉଛି, ଯଦି ଆମେ କୌଣସି ବସଷ୍ଟାଣ୍ଡ କିମ୍ବା ହୋଟେଲକୁ ଯାଉ, ତେବେ ସେଠାରେ ଥିବା ଶୌଚାଳୟରେ ଏହି ପ୍ରକାର ସିମ୍ବଲ ବା ଚିହ୍ନ ଦେଖିବାକୁ ପାଉ। ତେବେ ଏହା ଆମକୁ ସୂଚନା ଦିଏ ଯେ ପୁରୁଷ ଏବଂ ନାରୀ ପାଇଁ କେଉଁ ଶୌଚାଳୟ ରହିଛି। ସେହିପରି ହିବ୍ରୁ ଅକ୍ଷର ଗୁଡ଼ିକ ମଧ୍ୟ ପୁରାତନ ଯୁଗରେ କିଛି ନା କିଛି ଚିହ୍ନକୁ ପ୍ରଦର୍ଶିତ କରେ। ଯେପରି ହିବ୍ରୁ ଭାଷାର ପ୍ରଥମ ଅକ୍ଷର ଆଲେଫ ବଳଦର ଶିଙ୍ଗକୁ ଉପସ୍ଥାପନ କରେ। ହିବ୍ରୁ ଭାଷାର ଦ୍ୱିତୀୟ ଅକ୍ଷର ବେଟ୍ ଘରକୁ ଉପସ୍ଥାପନା କରେ। ଏହିପରି ପ୍ରତ୍ୟେକ ହିବ୍ରୁ ଅକ୍ଷରର ଏକ ଏକ ଚିହ୍ନ ରହିଅଛି ଆଉ ଇଏ ପରସ୍ପର ସହିତ ସମ୍ପର୍କିତ ଅଟେ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିହୋବାଙ୍କର ନାମର ଅକ୍ଷର ଗୁଡ଼ିକ, ଯେପରି ୟୁଦ୍ ହେ ଭାବ ହେ, କେଉଁ କେଉଁ ଚିହ୍ନକୁ ପ୍ରଦର୍ଶନ କରେ ତାହାକୁ ଲକ୍ଷ୍ୟ କରିବା, ଯାହାକି ଯିହୁଦୀମାନଙ୍କ ଦ୍ୱାରା ବହୁତ କାଳ ପୂର୍ବରୁ ମାନ୍ୟ କରାହେଇ ଆସୁଅଛି। ୟୁଦର ଅର୍ଥ ହାତ, ହେର ଅର୍ଥ ଦେଖ, ଭାବର ଅର୍ଥ କଣ୍ଟା ଏବଂ ହେର ଅର୍ଥ ଦେଖ। ଯଦି ଏହାକୁ ଅକ୍ଷର ହିସାବରେ ସଜେଇବା, ତେବେ ଏହାର ଅର୍ଥ ହେଉଛି ହାତକୁ ଦେଖ, କଣ୍ଟାକୁ ଦେଖ, ଯାହା ସିଧାସଳଖ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ଉପରେ ବଳିଦାନର ବିଷୟ ପ୍ରକାଶ କରୁଛି। ଯୀଶୁଙ୍କୁ ହିବ୍ରୁ ଭାଷାରେ ୟେଶୁଆ କୁହାଯାଇଛି, ଯାହାର ଅର୍ଥ ଯିହୋବା ଆମ୍ଭର ପରିତ୍ରାଣ ଅଟନ୍ତି। ତା ମାନେ ଯୀଶୁଙ୍କ ଦ୍ୱାରା ଯିହୋବା ପରମେଶ୍ୱର ଆମ୍ଭର ଉଦ୍ଧାର କରିଅଛନ୍ତି। ବର୍ତ୍ତମାନ ଆମେ ଯୀଶୁଙ୍କ ନାମର ହିବ୍ରୁ ଅର୍ଥ ଦେଖିବା। ଯୀଶୁଙ୍କ ନାମ ହିବ୍ରୁର ୟେଶୁଆ କୁହାଯାଏ। ଯିହୋବା ଶବ୍ଦ ପରି ଯୀଶୁଙ୍କ ହିବ୍ରୁ ନାମର ମଧ୍ୟ ଚାରୋଟି ଅକ୍ଷର ଅଛି, ୟୁଦ୍, ସିନ୍, ଭାବ, ହେଇନ୍। ବର୍ତ୍ତମାନ ଚାଲନ୍ତୁ ଆମେ ଯୀଶୁଙ୍କ ହିବ୍ରୁ ନାମର ପ୍ରତ୍ୟେକଟି ଅକ୍ଷରର ଅର୍ଥକୁ ଦେଖିବା। ୟୁଦର ଅର୍ଥ ହେଉଛି ସୃଷ୍ଟି, ସିନ୍ର ଅର୍ଥ ହେଉଛି ଧ୍ୱଂସ କରିବା, ଭାବର ଅର୍ଥ ହେଉଛି ରକ୍ଷା କରିବା ଆଉ ଏଇନ୍ର ଅର୍ଥ ହେଉଛି ଜାଣିବା। ଯଦି ଆମେ ଏହି ଚାରି ଅକ୍ଷରକୁ ଏକ ସାଙ୍ଗରେ ଦେଖିବା, ତେବେ ତାହାର ଅର୍ଥ ଏହା ହେବ, ସେ ଯିଏ ସୃଷ୍ଟି କରନ୍ତି, ଯିଏ ଧ୍ୱଂସ କରନ୍ତି, ଯିଏ ରକ୍ଷା କରନ୍ତି, ଯିଏ ମୋତେ ଜାଣିଛନ୍ତି ଏବଂ ଚାହାନ୍ତି ଯେ ତୁମେ ତାଙ୍କୁ ଜାଣ ଏବଂ ଅନୁଭବ କର। ତେବେ ବର୍ତ୍ତମାନ ଆମେ ଦେଖିବା ଯୋହନ ଏହା କେଉଁ ସ୍ଥାନରେ କହିଅଛନ୍ତି। ପ୍ରକାଶିତ ବାକ୍ୟ 1 ପର୍ବର 8 ପଦ, ଯେ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେଇ ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ ଆରମ୍ଭ ଓ ଶେଷ। ଦେଖନ୍ତୁ, ଏହି ଆରମ୍ଭ ଏବଂ ଶେଷ ଶବ୍ଦକୁ ଯୀଶୁ ମଧ୍ୟ ନିଜେ ନିଜ ନିମନ୍ତେ ବ୍ୟବହାର କରିଅଛନ୍ତି। ପ୍ରକାଶିତ ବାକ୍ୟ 22 ପର୍ବର 12 ପଦରୁ 13 ପଦ, 12 ପଦ ଲେଖାଯାଏ, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। 13 ପଦ, ଆମ୍ଭେ ଆଲଫା ଏବଂ ଓମେଗା, ପ୍ରଥମ ଓ ଶେଷ, ଆଦି ଓ ଅନ୍ତ। ଆଲଫା ଏବଂ ଓମେଗା ଗ୍ରୀକ ଭାଷାର ପ୍ରଥମ ଏବଂ ଶେଷ ଅକ୍ଷର ଅଟେ। ଆମେ ପରମେଶ୍ୱରଙ୍କୁ ଯେତିକି ଅଧିକ ଜାଣୁ, ସେତେ ତାଙ୍କର ନିକଟତର ହେଉ। ତେବେ ଚାଲନ୍ତୁ ଜାଣିବା ଈଶ୍ୱର ଆମର କେତେ ନିକଟତର ଅଟନ୍ତି। ମୁଁ ଆପଣଙ୍କ ନିମନ୍ତେ ପଢ଼ିବାକୁ ଯାଉଛି ଆଦି ପୁସ୍ତକ 2 ପର୍ବର 7 ପଦ। ଏଥିଉତ୍ତାରେ ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରେଇଲେ। ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ସେଥିପାଇଁ ଆମର ପ୍ରତ୍ୟେକଟି ନିଶ୍ୱାସ ପ୍ରଶ୍ୱାସ ଈଶ୍ୱରଙ୍କ ନାମରେ ଚାଲୁଅଛି। କାହିଁକି ନା ଯେତେବେଳେ ଜଣେ ନିଶ୍ୱାସ ନିଏ, ସେତେବେଳେ ସେ ନିଜର ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ଯିହୋବା ପରମେଶ୍ୱରଙ୍କ ନାମକୁ ନେଇଥାଏ, ତାହା ପୁଣି ଅଜାଣତରେ। ବୈଜ୍ଞାନିକମାନେ ମଣିଷର ନିଶ୍ୱାସ ପ୍ରଶ୍ୱାସକୁ ପରୀକ୍ଷା କରି ଏଇଆ ଆବିଷ୍କାର କଲେ ଯେ ଯେତେବେଳେ ମନୁଷ୍ୟ ଶ୍ୱାସ ନିଜ ଭିତରକୁ ନିଏ, ସେତେବେଳେ ସେ ୟାହ ଶବ୍ଦକୁ ଉଚ୍ଚାରଣ କରେ, ଆଉ ଯେତେବେଳେ ସେ ନିଜର ନିଶ୍ୱାସକୁ ଛାଡ଼େ, ସେତେବେଳେ ୱେହ ଶବ୍ଦକୁ ଉଚ୍ଚାରଣ କରିଥାଏ। ବୈଜ୍ଞାନିକମାନଙ୍କର ଏହି ରେକର୍ଡ଼ିଂର ଭିଡ଼ିଓ ମୋ ପାଖରେ ଅଛି। ଯଦି ଆପଣ ଏଇ ରେକର୍ଡ଼ିଂକୁ ଶୁଣିବାକୁ ଚାହୁଁଛନ୍ତି, ତେବେ ମୋର ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଏନ୍ କରି ସେଇ ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ। ତେଣୁ ଆଜିର ଥିଲା ଏହି ସମସ୍ତ ବିଷୟ, ଯିହୋବାଙ୍କ ନାମ ମଣିଷର ଡିଏନ୍ଏରେ। ଏହା ପୂର୍ବରୁ ପାର୍ଟ 1ର ଭିଡ଼ିଓ ମୋ ପାଖରେ ରହିଅଛି। ଯଦି ଆପଣ ଦେଖିନାହାନ୍ତି, ତେବେ ଯାଇକି ଦେଖିପାରିବେ। ଆଉ ସମସ୍ତ ମୋର ଆନ୍ତରିକ ନମସ୍କାର। ତେବେ ଏହିଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଏ ଦୁନିଆରେ ରହିଅଛି, ଯାହାକି ପରମେଶ୍ୱରଙ୍କର ଅସ୍ତିତ୍ୱକୁ ସୂଚାଏ। ଦୁନିଆରେ ଏପରି ଅନେକ ବିଷୟ ରହିଅଛି, ଯାହାକି ପରମେଶ୍ୱରଙ୍କର ଉପସ୍ଥିତିକୁ ସୂଚାଇ, ପରମେଶ୍ୱର ଅଛନ୍ତି ବୋଲି ଏହା ପ୍ରମାଣ ଦିଏ। ଆଉ ସବୁଠାରୁ ବଡ଼ ବିଷୟ ହେଉଛି, ବାଇବେଲରେ ଯେଉଁ ୟହୋବା ପରମେଶ୍ୱର ଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ, ୟହୋବା ପରମେଶ୍ୱର, ଏହି ସମସ୍ତ ବିଷୟର ପ୍ରମାଣ କେବଳ ବାଇବେଲ ନୁହେଁ, ବିଜ୍ଞାନ ପାଖରେ ମଧ୍ୟ ଆଜି ରହିଅଛି। ତେଣୁ ଆମ୍ଭେମାନେ ଦେଖିଲୁ କିପରି ମଣିଷର ଡିଏନ୍ଏରେ ପରମେଶ୍ୱରଙ୍କ ନାମ ରହିଅଛି, ଆଉ ମନୁଷ୍ୟର ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ପରମେଶ୍ୱରଙ୍କ ନାମ ରହିଅଛି। କାରଣ ଆପଣଙ୍କର ମନେ ଥିବ, ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ଯେତେବେଳେ ଆଦମକୁ ପରମେଶ୍ୱର ସୃଷ୍ଟି କଲେ, ସେତେବେଳେ ପରମେଶ୍ୱର କ'ଣ କଲେ? ଆଦମଙ୍କର ନାସିକା ରନ୍ଧ୍ରରେ ଫୁଙ୍କ ଦେଇକି ତାହାକୁ ଏକ ଜୀବିତ ପ୍ରାଣୀ କଲେ। ଅର୍ଥାତ୍ ପରମେଶ୍ୱରଙ୍କର ନିଶ୍ୱାସ, ପରମେଶ୍ୱରଙ୍କର ବାୟୁ ଆମମାନଙ୍କ ମଧ୍ୟରେ ରହିଅଛି, ଯାହାକି ପ୍ରତିଦିନ ପ୍ରତିଦିନ ଆମେମାନେ ନିଶ୍ୱାସ ପ୍ରଶ୍ୱାସରେ ନେଇଥାଉ। ଏହି ପ୍ରାଣବାୟୁ ସଦାପ୍ରଭୁ ଦେଇଅଛନ୍ତି, ଯାହାକି ଆଦି ପୁସ୍ତକ ଆମମାନଙ୍କୁ ବର୍ଣ୍ଣନା କରେ, ଆଦି ପୁସ୍ତକ ଆମମାନଙ୍କୁ ତାହା ପ୍ରକାଶ କରେ। ତେବେ ଏହି ସମସ୍ତ ପ୍ରମାଣ ଥିଲା ଯିହୋବାଙ୍କ ବିଷୟରେ। ତେଣୁ ଯାହା ହଉ, ଏହି ସମସ୍ତ ବିଷୟକୁ ଆପଣ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ, ଯେପରି ଅନ୍ୟମାନଙ୍କର ବିଶ୍ୱାସ ମଧ୍ୟ ଯେପରି ମଜବୁତ ହେବ, ଆଉ ଦୁର୍ବଳ ବିଶ୍ୱାସୀମାନଙ୍କର ବିଶ୍ୱାସ ଯେପରି ମଜବୁତ ହେବାକୁ ପାରିବ। କାରଣ ଅନେକ ଦୁର୍ବଳ ବିଶ୍ୱାସୀ ଏଇ ମଣ୍ଡଳୀ ମଧ୍ୟରେ ଅଛନ୍ତି, ଯେଉଁମାନଙ୍କ ପାଖରେ ଆତ୍ମିକ ଶକ୍ତି ନାହିଁ, ଯାହା ଏଇ ଭିଡ଼ିଓ ଯେପରି ସେମାନଙ୍କୁ ଆତ୍ମିକ ଶକ୍ତି ପ୍ରଦାନ କରିବ, ପରମେଶ୍ୱରଙ୍କ ବାକ୍ୟ ଯେପରି ସେମାନଙ୍କୁ ଆତ୍ମିକ ଶକ୍ତି ପ୍ରଦାନ କରିପାରିବ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ଭିଡ଼ିଓରେ, ଆଉ ଏକ ଅଧ୍ୟାୟରେ। ଧନ୍ୟବାଦ।
ଧନ୍ୟବାଦ।